ଭବାନୀପାଟଣାଠାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ବିରୋଧ ଦିବସ 2025। ଦେଶରେ ଚାଲିଥିବା ଅବୈଧ ନିଶାଦ୍ରବ୍ୟ କାରବାର ରୋକିବା ଓ ନିଶାଦ୍ରବ୍ୟ ସେବନର ଅପକାରିତା ସମ୍ପର୍କରେ ଜନସଚେତନ ସୃଷ୍ଟି କରିବା ଅଭିପ୍ରାୟ ନେଇ ପ୍ରତିବର୍ଷ ଜୁନ୍ 26 ତାରିଖରୁ ସାରା ଦେଶରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ବିରୋଧ ଦିବସ ରୂପେ ପାଳନ କରାଯାଇଥିବା ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସ୍ଥାନୀୟ ଟାଉନ୍ ହଲ୍ଠାରେ ଏହି ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ରଞ୍ଜନ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିହାର ରଞ୍ଜନ ପଣ୍ଡା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀ କିଶୋର କୁମାର କହଁର, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମର ସମ୍ପାଦକ ସ୍ୱାମୀ ଅଶୋକାନନ୍ଦ ପ୍ରମୁଖ ଉପସ୍ଥିତ ରହି ଆଜିର ସମୟରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ନିଶାଦ୍ରବ୍ୟ ନିରାକରଣ ଯେ ଏକାନ୍ତ ଅପରିହାର୍ଯ୍ୟ, ତାହା ପ୍ରକାଶ କରିଥିଲେ। ନିଜ ପରିବାର, ପରିବେଶ, ସମାଜ ତଥା ଦେଶର ଉନ୍ନତି ନିମନ୍ତେ ଆଜିର ଯୁବ ସମାଜ ନିଶାଦ୍ରବ୍ୟ ସେବନ ବିରୋଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଯାଇଛି ବୋଲି କହିବା ସହ ଯୁବକମାନେ ନିଶା ସେବନ ବିରୋଧରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ, କଲେଜ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାଙ୍ଗକୁ ଅବକାରୀ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ, ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ସମେତ ବିଭିନ୍ନ ବେସରକାରୀ ସଂଗଠନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ପୁରସ୍କାର ବିତରଣ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ସ୍ଥାନୀୟ କଲେଜ ଛକଠାରୁ 1 ମିନିଟ୍ ମାରାଥନ ବାହାରି ପରମାନନ୍ଦପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ ସୁନ୍ଦର ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତା ଧରି ଚାଲୁଥିଲା, ଆଜି ଅବୈଧ କାରବାର ବିଷୟରେ କ'ଣ କହିବେ?
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସରକାର ପ୍ରାୟ ମାସେ ବ୍ୟାପୀ ନିଶା ଅଭିଯାନ ବିରୋଧରେ କାର୍ଯ୍ୟକ୍ରମ ଚଲାଉଥିଲେ, ସଚେତନତା କାମ କରୁଥିଲେ। ଆଜି 26 June, International Day Against Drug Abuse and Illicit Trafficking। ଏଇଦିନ ଆମେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛୁ ଯେ ମାଦକ ଦ୍ରବ୍ୟରୁ ନିଜକୁ ଦୂରକୁ ରଖନ୍ତୁ ଆଉ ଗୋଟେ ସୁସ୍ଥ ଭଲ ସମାଜ ଗଠନ କରିବାରେ ସହାୟ ହୁଅନ୍ତୁ। ଏଇଟା ଆମର ବାର୍ତ୍ତା ଲୋକମାନଙ୍କୁ।
ସାର୍, ଗ୍ରାମାଞ୍ଚଳରେ ଟିକେ ଆୱାରନେସ୍ର କମି ରହୁଛି, ସେଇ ବିଷୟରେ କ'ଣ କହିବେ?
ନାଇଁ ସାର୍, ବର୍ତ୍ତମାନ ତ ଆମେ ପ୍ରାୟ 25 ଜଣ ଗ୍ରାମାଞ୍ଚଳରେ କରିଛୁ ଆୱାରନେସ୍। ତଥାପି ଆଗକୁ ଆମେ ଏହି ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ଆଉ ଜୋରଦାର କରିବୁ। ଏଇଟା ଆମର ଚିନ୍ତାଧାରା ଅଛି। ଡେଫିନେଟଲି ଆମେ ଆୱାରନେସ୍ କ୍ୟାମ୍ପେନ୍ ସ୍ପ୍ରେଡ୍ କରିବୁ। ନିଜକୁ ନିଶାରୁ, ମାଦକ ଦ୍ରବ୍ୟରୁ ଦୂରେଇ ରଖିବା, ନିଜର ପରିବାରକୁ ଏହିସବୁ ଜିନିଷରୁ ଦୂରେଇ ରଖିବା। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବା କି ଯେଉଁ ସବୁ ମଦ, ମାଦକ ଦ୍ରବ୍ୟ, ଅପମିଶ୍ରିତ ମଦ, ଯେଉଁ ସବୁ ଖରାପ ଜିନିଷ ଗୁଡ଼ାକ ଅଛି, ତାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା। 26 ପର୍ଯ୍ୟନ୍ତ ଦୀର୍ଘ 27 ଦିନ। ଏହି 27 ଦିନରେ ଆମେ ବିଭିନ୍ନ ଗାଁ, ସହର, ବିଭିନ୍ନ ଅଞ୍ଚଳରେ ମଦ ବିରୋଧରେ ସଚେତନତା କାର୍ଯ୍ୟକ୍ରମ କରିଛୁ। ମୋ ପୂର୍ବରୁ ସାର୍ମାନେ ଗଭୀର ଭାବରେ, ପ୍ରାଞ୍ଜଳ ଭାବରେ ଏହି ଦିବସ ଉପରେ, ମଦ ଉପରେ ବୁଝେଇଛନ୍ତି। ତେଣୁ ବିଶେଷ କିଛି ମୁଁ ନ କହିବି, ଖାଲି ସମସ୍ତଙ୍କୁ ଅନୁରୋଧ କରିବି, ମାଦକ ଦ୍ରବ୍ୟରୁ, ମଦରୁ ନିଜକୁ, ନିଜର ପରିବାରକୁ, ସମାଜକୁ ସୁରକ୍ଷିତ ରଖନ୍ତୁ।
ଚାଲୁଥିଲା, ଆଜି ତାର ଅନ୍ତିମ ଦିବସ। ଏ ବର୍ଷରେ କ'ଣ ସନ୍ଦେଶ ଦେବେ?
ନାୟକ ସାର୍, ବହୁତ ବହୁତ ଧନ୍ୟବାଦ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ
ଉଦଯାପନୀ ଦିବସ। ଏହି ଦିବସ ଉପଲକ୍ଷେ ବହୁତ ଗୁଡ଼ାଏ ଇଭେଣ୍ଟସ୍ ହେଇଥିଲା।
ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସେ ଇଭେଣ୍ଟସରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ, ଅଧିକାରୀ
ଆଜିକାର
ସେମାନେ ତାଙ୍କ ବାର୍ତ୍ତାରେ କହିଛନ୍ତି
କାର୍ଯ୍ୟକ୍ରମ ସୁନ୍ଦର ପ୍ରସାଦ ହୋଇ
ମାସ Keep themselves away from
ବହୁତ ବହୁତ ଅନେକ ଧନ୍ୟବାଦ।
drugs. ଯଦି ଆମେ ଡ୍ରଗ୍ସରୁ ଦୂରରେ ରହିବା, ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର ସମାଜ ନିର୍ମାଣ କରିପାରିବା।
ଏଇଠି
ସେଥିପାଇଁ ଏହି ଆହ୍ୱାନ ଦେଇ ଆଜି କାର୍ଯ୍ୟକ୍ରମକୁ ଆଜି ଉଦଯାପନ ଦିବସରେ ବହୁତ ସୁନ୍ଦର ଭାବରେ ପାଳନ କରାଯାଇଛି। ଆଉ ଏଇଠି ଆମର ବିଭିନ୍ନ ବର୍ଗର ଲୋକ ସବୁ ପାର୍ଟିସିପେଟ୍ କରିଥିଲେ। ଆଉ ଆମେ ସମାଜକୁ ପୁଣି ଆଉ ଥରେ ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ମେସେଜ୍ ଦେଉଛୁ ଯେ all the people should keep safe distance from drugs. ଆଉ ଡ୍ରଗ୍ସ ଏବ୍ୟୁଜ୍ ବି କରିବା କଥା ନୁହଁ, ସେଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍।